ହ୍ୟାଲୋ, ହାଏ, ନମସ୍କାର। Welcome to my channel Likun Choudhury Likun Vlog. ସୁଟିଂର uncut video ଆପଣମାନେ ଦେଖୁଛନ୍ତି। ମୁଁ ଆସିକି ପହଞ୍ଚି ଯାଇଛି ଆଜି ସନ୍ଧ୍ୟା ରାଗିଣୀ ସେଟ୍ରେ। ସନ୍ଧ୍ୟା ରାଗିଣୀ ସେଟ୍ରେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଏଠି କିଏ କ୍ୟୁଟ୍ ଗେଲି ବସି କ'ଣ କରୁଛନ୍ତି ଦେଖନ୍ତୁ। ଫୋନରେ ଚାଟିଂ ଚାଲିଛି ନା ଗେମ୍ ଚାଲିଛି? ଗେମ୍ ଚାଲିଛି। ଚାଲ, ସୁଟିଂ ଏମିତି କ'ଣ ଚାଲିଛି?
ସୁଟିଂ ଏବେ ତ ମୋ କ୍ୟାରେକ୍ଟରଟା ନୂଆ ଆସିଛି, ତ ମୋତେ ବହୁତ ମଜା ଲାଗୁଛି କ୍ୟାରେକ୍ଟରଟା। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ନ୍ୟୁ କ୍ୟାରେକ୍ଟର ଟ୍ରାଏ କରିଛି, ତ I Hope କି ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କି ମୋ କ୍ୟାରେକ୍ଟରଟା କେମିତି ଲାଗୁଛି, କି ଏକ୍ସଟ୍ରା କ'ଣ କରିହେବ, ଭଲ ଲାଗୁଛି କି ନାହିଁ।
ତମର ଏଠି କିଏ ବୟଫ୍ରେଣ୍ଡ ଅଛନ୍ତି?
ଅଛି।
ହଁ, ଆରେ କିଏ?
ବୟଫ୍ରେଣ୍ଡ ନୁହଁ, ମୁଁ ଟୋଟାଲି ବାହା ହେବାକୁ ହିଁ ଆସିଛି।
ହଁ, ବାହା ହେଇଯିବ ଡାଇରେକ୍ଟ? ଆଚ୍ଛା।
ସିଏ ହେଉଛନ୍ତି
ଚଟ ଚଟ ମଙ୍ଗନି ପଟ ବିହା।
ହଁ।
ଆଚ୍ଛା।
ତ ସିଏ ହେଉଛନ୍ତି ସଙ୍ଗୀତ।
ବାह, ଚାଲ ଦେଖା ହବା ତାଙ୍କ ସହିତ, ସିଏ କ'ଣ କହୁଛନ୍ତି। ହଁ, ଏଇଠି ବସିଛନ୍ତି ଆମର କଳାକାର ମାନେ। ଇଏ ୟାଙ୍କୁ ତ ଜାଣିଥିବେ, ବହୁତ ଫେମସ୍ ଆକ୍ଟ୍ରେସ୍ ଗାୟତ୍ରୀ ମ୍ୟାଡ଼ାମ।
ନମସ୍କାର, ମୁଁ ନିତୁ ମିଶ୍ର। ଗାୟତ୍ରୀ ମ୍ୟାଡାମ ଯୋଉ ଲିକୁନ ଭାଇ କହିଲେ, ମୁଁ ଏବେ ସନ୍ଧ୍ୟା ରାଗିଣୀରେ ଯଶୋଦା। ତ ଯୋଉ ସ୍ପେଶାଲ ଯୋଉ ଅକେଜନ ପାଇଁ ମୁଁ ଆସିଛି ଆପଣମାନଙ୍କ ସାମ୍ନାକୁ କିଛି କହିବା ପାଇଁ, ସେଇଟା ହେଉଛି ନୂଆ ବର୍ଷର ଅଭିନନ୍ଦନ। ତେଣୁକରି ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଏତିକି କହିବି, ଆପଣଙ୍କ ଜୀବନ ସୁଖମୟ ହଉ। ଗୋଟେ ନୂଆ ଦିନ, ଗୋଟେ ନୂଆ ସମୟ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ, ନିଜ ସର୍କଲକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। କେବଳ ନୂଆ ବର୍ଷରେ ନୁହେଁ, ପୁରା ବର୍ଷଟା କ'ଣ, ଡେ ବାଇ ଡେ ଯେତେ ଦିନ ବି ଆପଣ ବଞ୍ଚୁଛନ୍ତି, ବହୁତ ଖୁସିରେ ବଞ୍ଚନ୍ତୁ ଆଉ ବହୁତ ଖୁସିରେ ବଞ୍ଚନ୍ତୁ। ମୁଁ ଚାହେଁ, ମୁଁ ଯେମିତି ମୋ ଫ୍ୟାମିଲି ସହିତ ବହୁତ ଖୁସିରେ ରହୁଛି, ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ। ବାହାରକୁ ବୁଲିବାକୁ ଯାଆନ୍ତୁ ଆଉ ଫ୍ରେଣ୍ଡ ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆମେ ତ ସୁଟିଂ କରୁଛୁ କି ଆମ ଫ୍ରେଣ୍ଡ ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ସେଥିପାଇଁ ଆଜି ହୋଲ୍ ନାଇଟ୍ ସୁଟିଂ କରିବାକୁ ପଡ଼ିବ।
ଆଉ ସୁଟିଂଟା ମଜା ମସ୍ତିରେ ଚାଲିଛି ନା?
ହଁ, ନାଇଁ, ଆମେ ଘୁମଉଛୁ ବହୁତ।
ନା, ମଜା ମସ୍ତି ଦେଖନ୍ତୁ, ଇଏ ଖସି ଯାଉଥିଲେ। କୋଉଠି ବସିଥିଲେ? ଏଇଠି ବସିଥିଲେ, ଏଇଠୁ ଖସି ଯାଉଥିଲେ। କ'ଣ ପାଇଁ ଖସି ଯାଉଥିଲା? ନାଇଁ, ମା ପରେ କହିବେ, ତମେ କୁହ କ'ଣ ପାଇଁ ଖସି ଯାଉଥିଲେ? ଇଏ ଆଜ୍ଞା ପରଦା ଉପରେ ପୁରା ମାନେ ଯୋଉ ଚଣ୍ଡୀ ରୂପ ଧରନ୍ତି, ବେଳେ ବେଳେ ଛାଡ଼ନ୍ତିନି କାହାକୁ, କିନ୍ତୁ ଏଠି କାହିଁକି ଏମିତି ଖସି ଯାଉଥିଲେ ମୁଁ କିଛି ବୁଝିପାରୁନି।
ନାଇଁ, ମୋ ଝିଅ ସେମିତିଆ ନୁହଁ। ମୋ ଝିଅ ବହୁତ ଭଲ।
ଭଲ ନା?
ମୁଁ ବହୁତ ଭଲ।
ବହୁତ ଭଲ ନା? ସନ୍ଧ୍ୟା ରାଗିଣୀରେ ବହୁତ ପଜିଟିଭ କ୍ୟାରେକ୍ଟର। ହଁ।
ନେଗେଟିଭ ଏବେ ଆସିନି, ଆସିବ।
ନେଗେଟିଭ।
ନେଗେଟିଭ ନୁହଁ, ରାଗି।
ରାଗି।
ମାନେ ଭିତରେ ଭିତରେ ନେଗେଟିଭ, ଉପରୁ ଉପରୁ ଭଦ୍ର।
ଆଚ୍ଛା।
ଅନେକ ଇଏ ରହିଯାଇଛି ତ ତାର ଯୋଉ ଆଶା ଆକାଂକ୍ଷା, ସେ ଯୋଗୁ ନେଗେଟିଭ ନୁହଁ କି ରାଗି ବି ନୁହଁ, କିନ୍ତୁ
କାହିଁକି ତା ମୁହଁ ଦେଖିଲେ ରାଗି ଟୋଟାଲ ଲାଗୁନି। ଏତେ ସୁନ୍ଦରୀ ମୁହଁଟା, ସେ ରାଗିବ କେମିତି?
ହଁ, ବୋଉ ଆମର କହିଲ କ'ଣ କହିବା କଥା।
ହଁ, ସେ ହିଁ କହିବେ। ସେ ଆମର
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଗକୁ ଆସୁଛି ଆଉ 2 ଦିନ ପରେ ନୂଆ ବର୍ଷ। ତ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଭଲସେ ସମସ୍ତେ ସେଲିବ୍ରେଟ୍ କରନ୍ତୁ ନୂଆ ବର୍ଷକୁ। ଆଉ ସ୍ପେଶାଲ କଥା ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ପ୍ରିୟ ଅଭିନେତା ଲିକୁନ ଚୌଧୁରୀ, ତାଙ୍କର ଯୋଉ ଭିଡ଼ିଓ ସୁଟ୍ର କ'ଣ ତାର ନାଁଟା?
ଲିକୁନ ଚୌଧୁରୀ ଚ୍ୟାନେଲ।
ଲିକୁନ ଚୌଧୁରୀ ଚ୍ୟାନେଲ ଅନକଟ୍। ଏଇଥିରେ ସେ ଯାହା ବି ମଜା ମସ୍ତି ସୁଟିଂ ସେଟ୍ର ହଉ ବା ଅନ୍ୟାନ୍ୟ ଯାହା ବି ସେ ଛାଡ଼ୁଛନ୍ତି, ଆପଣମାନେ ବହୁତ ପ୍ରେମ ସେ ତାକୁ ଦେଖନ୍ତୁ, ଦିଲ ସେ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ବେଳେବେଳେ ଆମ ସୁଟିଂ ସେଟ୍କୁ ବି ଆସିକି ଆମଠୁ ଏମିତି କିଛି କିଛି ମଜା ନିଅ।
ନିହାତି ମୁଁ ଆସିବି। ଆଉ ମୋତେ ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଅନେକ ଧାରାବାହିକରେ ବି ଆମେ ଏକାଠି କାମ କରିଛେ, ତ ସେଥିପାଇଁ ମୁଁ ଆପଣଙ୍କ ପାଖକୁ ପଳେଇ ଆସିଲି। ଆଉ ଆପଣଙ୍କର ଏଇ ୱିଶ୍ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
ଜୁଲି ଭାଉଜ।
ଆଉ ମୁଁ ତ ଯାହା କହିବାକୁ ଚାହୁଁଥିଲି ବୋଉ କହିଲେ। ଆଉ ବାସ୍, happy new year advance.
Juli ଭାଉଜ, ତମେ ଟିକେ ଖୋଲିକି କୁହ।
କହିବିନି।
ହେଇଯାଅ ଖୋଲି।
କହିବିନି।
କୁହ।
ସତରେ କହିବିନି।
କ'ଣ କହିବେ?
ଆଉ ସ୍ୱାମୀ କହିଲେ, ବଡ ଭାଉଜ କହିଲେ, ମା।
ଆଉ ତମର ଏଥିରେ ଛୁଆ ପିଲା କେତେ ଜଣ?
ଏଥିରେ
One son.
ଜଣେ, ସେ ପୁଣି ବହୁତ ବଡ ହିରୋ।
ହିରୋ। ଆଚ୍ଛା, ହିରୋର ମା ହେଇଛି, ବାह।
ତାପରେ ନେକ୍ସଟ ତମେ ଯୋଉ ତମ ମା।
ନା। ନାଇଁ, ମୋର ଭାଉଜ ହୁଅ ଭଲ।
ଭାଉଜ ହେଇକି ରହିବେ ସବୁବେଳେ।
ହଁ, ଭଲ ସବୁବେଳେ। ଆଉ ଇଏ ଋଷି ଭାଇ ତ ମଜାକିଆ ଲୋକ, ବାଦାମ ମତେ ଆଜି ଖୁଆଇଥିଲେ।
ଭାଇ, ମୁଁ ତ ଜନ୍ମରୁ କହୁଛି, କିନ୍ତୁ ତମ ପାଇଁ କହିଛି, ତମେ ତ ଆମ ଲୋକ, ତମ ଥ୍ରୁରେ ଆମେ ଆମର କ'ଣ ଅଛି। ସମସ୍ତେ ପୁଣି ଥରେ ଭଲରେ ରୁହନ୍ତୁ। ସନ୍ଧ୍ୟା ରାଗିଣୀ ପରିବାର ତରଫରୁ ସମସ୍ତେ କହିଛନ୍ତି, ମୁଁ ବି ପୁଣି ଥରେ କହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଆଉ ସୁଟିଂର ଅନକଟ୍ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗେ?
ଭିଡ଼ିଓ ଯଦି ଆପଣ ମୋତେ ତ ଦେଖିବାକୁ ଭଲ ଲାଗେ କି ନାହିଁ, ଯିଏ କରୁଛନ୍ତି ଭିଡ଼ିଓ ତାଙ୍କୁ ଜଣା। ଯଦି ଆପଣମାନେ ଦେଖିବେ, ତାହେଲେ ତାଙ୍କ ଚ୍ୟାନେଲ ଲିକୁନ ଚୌଧୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ, ମନ ଖୋଲିକି ଭିଡ଼ିଓ ଦେଖନ୍ତୁ।
ଆଉ କ'ଣ ମଜା କଥା ଟିକେ କୁହନ୍ତୁ, ଆପଣଙ୍କ ମୁହଁରୁ ଟିକେ ମଜା କଥା ଶୁଣିବାକୁ ଭାରି ଇଚ୍ଛା।
ମଜା କଥା କ'ଣ ସାଙ୍ଗେ ସାଙ୍ଗେ କହିବି?
ହଁ, କ'ଣ ଗୋଟେ ମଜା କଥା କୁହନ୍ତୁ, ଯେମିତି ଦର୍ଶକମାନଙ୍କୁ ଭଲ ଲାଗିବ, ମାନେ ଆପଣଙ୍କ ଅନ୍ଦାଜରେ, ଋଷି ଭାଇଙ୍କ ଅନ୍ଦାଜରେ।
ରେଡ଼ି ରେଡ଼ି। ଓ ନୂଆ ବର୍ଷଟା ଆପଣଙ୍କୁ ପୁରା ବ୍ୟୁଟିଫୁଲ ଯିବ। କି ମଲି ଫୁଲିଆ ନୂଆ ବର୍ଷ ଆସୁଛି। ଲଗା କରତାଳି ନୂଆ ବର୍ଷ 2024 ପାଇଁ ଲଗା ଗୋଟେ। ଜନସାଧାରଣ, ଆପଣଙ୍କର ନୂଆ ବର୍ଷ ବ୍ୟୁଟିଫୁଲରେ ଯାଉ। ଓ ରେଡି, ମାଡ଼ି ଚାଲ, ଆମେ ତମ ପଛରେ ଅଛୁ ବର୍ଷ ସାରା।
ଇଏ ଋଷି ଭାଇ, ଏଇଟା କପି ପେଷ୍ଟ ହେଇଗଲା। ସବୁ ଲୋକ ଜାଣିଥିବେ ସୁର ରାଉତରାୟଙ୍କ ଭଏସରେ ଆପଣ କହୁଛନ୍ତି। ସୁର ଭାଇ ବହୁତ ଭଲ ଲୋକ, ଆଉ ତାଙ୍କର କହିବାର ଅନ୍ଦାଜ ବି ପୁରା ଓଡ଼ିଶାରେ ଘରେ ଘରେ ପରିଚିତ। ଆପଣ ତାଙ୍କ ଷ୍ଟାଇଲରେ କାହିଁ କହିଲେ? ଆପଣ ଆପଣଙ୍କ ଷ୍ଟାଇଲରେ କୁହନ୍ତୁ।
ମୁଁ ତ ସବୁବେଳେ ଆଜ୍ଞା, ମୁଁ ଦୁଃଖୀ ଲୋକ। ଏଇଠି ଆମର ଚାରୁ ଆସିଲାଣି। ଚାରୁ
ଏମିତି ନୁହଁ, ବୋହୂ ବୋଲି।
ଇଏ ଚାରୁ, ମୁଁ ତାକୁ ବୋହୂ କରିବା ପାଇଁ ମୁଁ ଲାଗିନି, ମୋ ସ୍ତ୍ରୀ ଲାଗିଛି।
କିନ୍ତୁ ହେବି।
କିନ୍ତୁ ସିଏ ତାର ମୁଁ ଯଦି ବି ସିଏ ବୋହୂ ହବ, ବାଧ୍ୟ ହେଇକି ମୋରି ଥ୍ରୁରେ ହିଁ ହବ, କାରଣ ମୁଁ ତାର ଶ୍ୱଶୁର ହେବି।
ରଖିଛି, ଦେଖେଇବିନି।
ଚାରୁ ହିରୋଇନ ହେବେ ମୋ ସହିତ।
ନାଇଁ, ମୁଁ ଶ୍ୱଶୁର ହେବି ମାନେ ନିହାତି ତାକୁ ମୁଁ ବାହା ଫାହା କରେଇକି ଆଣିବି। ଆଉ ପୁଅର ରାଜି ମାନେ ଯଦି ମିଆଁ ବିବି ରାଜି, କ୍ୟା କରେଗା କାଜି। ଆମେ ତ କାଜି ଲୋକ, ତେଣୁ ତାଙ୍କର ମୋ ପୁଅ ରାଜି, ଏ ବାହା କରେଇବି। ମୋ ସ୍ତ୍ରୀ ରାଜି, ବାହା କରେଇବି। ତେଣୁ ଚାରୁ ଚାରୁ ମୋ ଘରେ ବୋହୂ ହବ।
କେତେ ଜଣଙ୍କୁ ସିଏ ବାହା ହବ କି? ବୋହୂ ହବ।
ଜଣେ ସଙ୍ଗୀତ।
ସଙ୍ଗୀତ।
ଦେଖିଥିଲେ ମୁଁ ଖେଳୁଥିଲି ଗେମ୍, ମୋ ଚାର୍ଜ ସରିଗଲା, ମୁଁ ଯାଉଛି ବସି।
ସବୁକୁ ବାହା ହବ।
ଚଲ, ଇଏ ହେଉଛି କଳାକାରମାନଙ୍କର ଆଇସ୍ ବକ୍ସ ରହିଛି, ଆ ଦେହରେ ପାଣି ରହିଛି, ସେମାନେ ସବୁ ପିଅନ୍ତି। ଆଉ ବର୍ତ୍ତମାନ ସର୍ଟ ପାଇଁ ରେଡ଼ି ହେଇଯିବା ପାଇଁ ବସିଗଲାଣି, ଟଚଅପ୍ ରେଡ଼ି ହେବା ପାଇଁ। ଇଏ ଭାଉଜ ଆମର, ମାନେ ଜୁଲି ଭାଉଜ, ସବୁବେଳେ ଖୋଲିକି ଟିକେ କୁହନ୍ତୁ, ଭଲ ଲାଗିବ। ଆଉ ତମେ ନୂଆ କାରିଗର ବୋଧେ? ନା ପୁରୁଣା? ଆଚ୍ଛା, ଯାହା ହଉ, ଭଲ ଲାଗିଲା। ଆଉ ଆପଣଙ୍କ ସୁଟିଂ ସେଟ୍ର ମଜାମସ୍ତି ଏମିତି ଚାଲୁ, ସୁଟିଂକୁ ଏନ୍ଜୟ କରିକି କରୁଥାଅ। ଆଉ ତମର ତ ସନ୍ଧ୍ୟା ରାଗିଣୀ ବଢ଼ିଆ ଚାଲିଛି, ଚାଲିବ। ଆଉ ଜଗନ୍ନାଥ କରନ୍ତୁ ଭଲ ଚାଲୁ, ନା କ'ଣ? ହଁ, ଜୟ ଜଗନ୍ନାଥ, ଏତିକି କହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନେ କିଛି ଏକ୍ସାଇଟିଂ ଦେଖିବେ। କିନ୍ତୁ ସୁଟିଂର ମୁଁ ଆପଣମାନଙ୍କୁ କହିଦିଏ, ନିଶ୍ଚିନ୍ତ ଆପଣମାନେ ଭୁଲି ନଥିବେ, ଯଦି ପୁରୁଣା ସିରିଏଲରେ ଆମର ଯେଉଁ ଭାଉଜ ଆଉ ଦିଅର ଆମେ ଦେଇଥିଲୁ, ସିନ୍ଦୁର ବିନ୍ଦୁ ନୁହଁ କି, ସେତେବେଳେ ଟାଇମ୍ ଟିକେ ମଜା ଥିଲା। ଆଉ ଆହୁରି ମଜା ଆମେ ଆଉ ଗୋଟେ ସିରିଏଲରେ କେବେ ବି ପୁଣି ଏକାଠି କାମ କରିବାର ସୁଯୋଗ ପାଇଲେ ଆମେ ପୁଣି ସେମିତି ମଜାମସ୍ତି ସହିତ କାମ କରିବୁ। ବାକି ଆପଣମାନେ ଯେଉଁ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଇଛନ୍ତି, ସେମିତି ଦେଇ ଚାଲନ୍ତୁ ଆଉ ଲିକୁନ ଚୌଧୁରୀ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।